Hi everyone, welcome back to Rashmi Tutorial. ତ ଆମେ ସୋସିଆଲ ସାଇନ୍ସର ଆଜି ସେକେଣ୍ଡ କ୍ଲାସ୍ରେ ପହଞ୍ଚିଗଲେଣି। ଫାର୍ଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କିଛି MCQ, ଯେଉଁଟାକି ଭାରତୀୟ ଆନ୍ଦୋଳନର, ଜାତୀୟ ଆନ୍ଦୋଳନର ଗାନ୍ଧୀଯୁଗ, ସେଇ ଉପରେ 30ଟା ନା 35ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆଉ କିଛି MCQ ଆମେ ଡିସ୍କସନ୍ କରିବା। ମୁଁ ଲାଇଭ୍ ଆସୁଥିଲି, ସୋ that ତୁମମାନଙ୍କର ଡାଇରେକ୍ଟ ପଚାରିଥାନ୍ତି, ତୁମମାନେ ମୋତେ ଆନ୍ସର୍ ଦେଇଥାନ୍ତ। ବଟ୍ କିଛି ଏଠି ଟିକେ ବର୍ଷା ହେଉଛି, ସୋ that ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଭଏସ୍ କ୍ଲିଅର୍ ଶୁଭିଲେ ଦିଶୁନଥିଲା, ସେଥିପାଇଁକା ମୁଁ ପ୍ରିମିୟର କ୍ଲାସ୍ କଲି। ଆଉ ତୁମେମାନେ ଯେଉଁମାନେ ବି ଆନ୍ସର୍ ଜାଣିଥିବ, ମୋତେ ଡେଫିନାଇଟଲି ଆନ୍ସର୍ ଲାଇଭ୍ ଚାଟ୍ ବକ୍ସରେ ଦେବ, ସୋ that ତୁମମାନଙ୍କର ପ୍ରାକ୍ଟିସ୍ ବି ହେଇପାରିବ। ତ ଆଜି ଆମେ ଯିବା ନେକ୍ସଟକୁ। ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ସିଟି ରିଲେଟେଡ଼୍ ଯେଉଁ ବି କ୍ଲାସ୍ ମୁଁ ଲାଇଭ୍ କରିବି କି ଅପଲୋଡ଼ କରିବି ଭିଡ଼ିଓ, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ତ 34 କହିଛି, କେଉଁ ଗୋଲ ଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏଇଟାର ଆନ୍ସର୍ ହେବ ଅପସନ୍ ସି, ତୃତୀୟ। ତୁମମାନେ ସବୁ ଜାଣିଛ। ତାପରେ 35, ଦଳିତମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ କଥା କିଏ ଘୋଷଣା କରିଥିଲେ? Churchill, McDonald, Lord Irwin, Lord Minto. ହେଲା, ଆର ଆନ୍ସର୍ ହେଉଛି ବି, ମାକଡୋନାଲ୍ଡ। ହେଲା କି? ତ ତାପରେ ଯିବା 36, ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? Option A Delhi, option B Lahore, option C Mumbai, option D Kolkata. ହେଲା କି? ଆର ଆନ୍ସର୍ ହେବ, 36ଟାର ଆନ୍ସର୍ ହେବ ଅପସନ୍ ସି, ମୁମ୍ବାଇ। ସାଇମନ୍ କମିଶନ ମୁମ୍ବାଇ ସହରରେ ପ୍ରଥମେ ପହଞ୍ଚିଥିଲା। 37, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲା? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲ ଲାଜପତ ରାୟ, ଗୋବିନ୍ଦ ବଲ୍ଲଭ ପନ୍ତ। ଆର ଆନ୍ସର୍ ହେବ ଗୋବିନ୍ଦ ବଲ୍ଲଭ ପନ୍ତ। ଏବେ 38, ଦ୍ୱିତୀୟ ଗୋଲ ଟେବୁଲ ବୈଠକର କିଏ ଅଧ୍ୟକ୍ଷତା କରିଥିଲେ? Lord Irwin, Ramsay MacDonald, Winston Churchill, ପଞ୍ଚମ ଜର୍ଜ। ଆର ଅପସନ୍ ହେବ ରାମସେ ମାକଡୋନାଲ୍ଡ। ମନେ ରଖିଥାଅ, ଯଦି ତୁମେ 10th କ୍ଲାସ୍ର ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରଟା ପଢ଼ିଦେବ ନା, ତ ଏଇ କ୍ୱେଶ୍ଚନ୍ର ସବୁ ଆନ୍ସର୍ ଦେଇପାରିବ। ହେଲା କି? ଏବେ ଆମେ ଯିବା 39 ପାଖକୁ। 39 କହିଛି, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ଅପସନ୍ ଏ 1931 ସେପ୍ଟେମ୍ବର 7, ଅପସନ୍ ବି 1931 ଡିସେମ୍ବର 28, ଅପସନ୍ ସି 1932 ସେପ୍ଟେମ୍ବର 20, ଅପସନ୍ ଡି 1935 ଅଗଷ୍ଟ 2। ଯାହାର ଆନ୍ସର୍ ହେବ ଅପସନ୍ ସି, 1932 ସେପ୍ଟେମ୍ବର 20। ମୁଁ ତ ଜାଣିଛି ତୁମମାନେ ଭଲ ଭାବେ ଜାଣିଥିବ ଆଉ ଆନ୍ସର୍ ଦେଉଥିବ ବି ଭଲ ଭାବେ। ତାପରେ 40, କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଦିଆଯାଇଥିଲା? Option A Cuttack, option B Puri, option C Balasore, option D Kakatpur. Are answer ହେଉଛି ଅପସନ୍ ସି ବାଲେଶ୍ୱର। ହେଲା କି? ତ ଆମେ ଏବେ ନେକ୍ସଟକୁ ଯିବା। 41, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଗଷ୍ଟ ଦାନର ସୁବିଧା ସ୍ଥାନ ପାଇନଥିଲା? ସ୍ୱାୟତ୍ତ ଶାସନ କ୍ଷମତା, ସାମ୍ବିଧାନିକ ସଭା ଗଠନ, କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ, ଡୋମିନିୟନ ଷ୍ଟାଟସ୍। ଆର ଅପସନ୍ ହେବ 42 ବିଟା ହେଉଛି ସାମ୍ବିଧାନିକ ସଭା ଗଠନ। ହେଲା କି? ଏବେ ଯିବା 42, ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତିଗତ ସତ୍ୟାଗ୍ରହର ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ? Option A Jawaharlal Nehru, option B Vinoba Bhave, option C Gobinda Ballabh Pant, option D Rajendra Prasad. ଏଇଟା ହେଉଛି ବିନୋବା ଭାବେ। ହେଲା କି? ତାପରେ 43, କର ବା ମର ଡାକରା କେଉଁ ଆନ୍ଦୋଳନ ସହ ସମ୍ପୃକ୍ତ? ଅସହଯୋଗ ଆନ୍ଦୋଳନ ଅପସନ୍ ଏ, ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ଡି ଖେଡ଼ା ଆନ୍ଦୋଳନ। ହେଲା କି? ଆର ଅପସନ୍ ବି ହେବ ଭାରତ ଛାଡ଼ ଆନ୍ଦୋଳନ। କର ବା ମର, ଏଇଟା ହେଉଛି ଭାରତ ଛାଡ଼ ଆନ୍ଦୋଳନର ଡାକରା ଥିଲା। ତ 44, ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ କେଉଁଠାରେ ଗିରଫ କରି ବନ୍ଦୀ କରାଯାଇଥିଲା? Option A Patna, option B Poona, option C Ahmednagar, option D Wardha. Are answer ହେବ ଏ ପାଟନା। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାରେ ଗିରଫ କରି ବନ୍ଦୀ କରାଯାଇଥିଲା। ଏବେ ଆସିଲା 45, କେଉଁ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନ ସମ୍ବାଦ ପ୍ରଚାରିତ ହୋଇଥିଲା? ରେଡ଼ିଓ କେନ୍ଦ୍ର, ଶିଳ୍ପ କେନ୍ଦ୍ର, ୱେୟାରଲେସ୍ ପ୍ରଚାର କେନ୍ଦ୍ର। ତ ଆର ଆନ୍ସାର୍ ହେବ ୱେୟାରଲେସ୍। ତମମାନେ ଏଗୁଡ଼ାକ ଆନ୍ସାର୍ ଦେଲେ ଲାଇଭ୍ ଚାଟ୍ ବକ୍ସରେ ତମମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଯାହା ପଢ଼ିଥିବ ତାକୁ ଏଇଠି ତୁମେ ଆନ୍ସାର୍ ଦେଲେ ତୁମର କେତେ ମନେ ରହିଛି, କେତେ ଭୁଲି ଯାଇଛ, ସେଗୁଡ଼ାକ ତୁମେ ଜାଣିପାରିବ। ସୋ that ଫଟାଫଟ ଲାଇଭ୍ ଚାଟ୍ ବକ୍ସରେ ଆନ୍ସାର୍ ଦିଅ। ତାପରେ 46, ପାଟନା ସଚିବାଳୟର କେଉଁ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା? ଅପସନ୍ ଏ ଉତ୍ତର, ଅପସନ୍ ବି ଦକ୍ଷିଣ, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଯାହାର ଆନ୍ସାର୍ ହେଉଛି ତୁମର ଅପସନ୍ ଉତ୍ତର, ଦକ୍ଷିଣ, ପୂର୍ବ ୱିଥ୍ ପଶ୍ଚିମ। ଉତ୍ତର ହେଉଛି ଏଇଟା ପୂର୍ବ। ପାଟଣା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରାଯାଉଥିଲା। ଏବେ ଆସିଲା 47, କାଇପଦରରୁ ସତ୍ୟାଗ୍ରହୀମାନଙ୍କୁ ଗିରଫ କରାଯାଇ କେଉଁ ସ୍ଥାନକୁ ନିଆଯାଇଥିଲା? Option A Cuttack, option B Balasore, option C Jajpur, option D Sambalpur. Are answer ହେଉଛି ଅପସନ୍ ସି ଯାଜପୁର। କାଇପଦରରୁ ସତ୍ୟାଗ୍ରହୀମାନଙ୍କୁ ଯାଜପୁର ସ୍ଥାନକୁ ନିଆଯାଇଥିଲା ଗିରଫ କରାଯାଇ। ହେଲା କି? ତ ଏବେ ଆମେ ଯିବା 48, ଇରମ ଗୁଳିକାଣ୍ଡରେ କେଉଁ ମହିଳା ଶହୀଦ ହୋଇଥିଲେ? ସାରି ବେୱା, ପରି ବେୱା, ସୁନରୀ ବେୱା, ନିଶା ବେୱା। ତ ଏଇଟା ହେଉଛି ଆନ୍ସାର୍ ପରି ବେୱା, ଯିଏକି ଇରମ ଗୁଳିକାଣ୍ଡରେ ମହିଳାଙ୍କ ସହିତ ଶହୀଦ ହୋଇଥିଲେ, ମହିଳା ଶହୀଦ ହୋଇଥିଲେ। 49, ପବିତ୍ର ମୋହନ ପ୍ରଧାନ କେଉଁ ସ୍ଥାନରେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? Option A Dhenkanal, option B Talcher, option C Koraput, option D Sambalpur. ତ ଆର ଆନ୍ସାର୍ ହେବ ଅପସନ୍ ବି ତାଲଚେର। ହେଲା। ଏବେ 50, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ପ୍ରଥମ ଶହୀଦ କିଏ? ହରେକୃଷ୍ଣ ମହତାବ, ଉତ୍ସବ ମଲ୍ଲିକ, କଷ୍ଟି ଡାକୁଆ, ଲକ୍ଷ୍ମଣ ନାୟକ। ଆର ଆନ୍ସାର୍ ହେବ ଅପସନ୍ ଡି ଲକ୍ଷ୍ମଣ ନାୟକ। ହେଲା। ଏବେ 51, ପାପଡ଼ାହାଣ୍ଡି ଗୁଳିକାଣ୍ଡରେ କେତେ ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ? 10 ଲକ୍ଷ, 15 ଜଣ, ସରି, 10 ଜଣ, 15 ଜଣ, 20 ଜଣ, 7 ଜଣ। ମିଷ୍ଟେକ୍ରେ 10 ଲକ୍ଷ କହିଦେଲି। ଆର ଆନ୍ସାର୍ ହେବ ଅପସନ୍ ବି 15 ଜଣ, ଯିଏକି ପାପଡ଼ାହାଣ୍ଡି ଗୁଳିକାଣ୍ଡରେ ପ୍ରାଣତ୍ୟାଗ କରିଥିଲେ। ଏବେ ଆସିଲା 52, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଜେ.ବି. କୃପାଳିନୀ। ତ ଆର ଆନ୍ସାର୍ ହେବ ଅପସନ୍ ସି ଜବାହରଲାଲ ନେହେରୁ, ଯିଏକି କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ। ଏବେ ଆସିଲା 53, ଷ୍ଟାଫୋର୍ଡ କ୍ରିପ୍ସ କେବେ ଭାରତ ଆସିଥିଲେ? 1942, 1943, 1944, 1945। ତ ଏଇଟାର ଆନ୍ସାର୍ ହେବ ଅପସନ୍ ଏ 1942। ଷ୍ଟାଫୋର୍ଡ କ୍ରିପସ୍ କେବେ ଭାରତ ଆସିଥିଲେ? ଯେଉଁମାନେ ଲାଇଭ୍ ଚାଟ୍ ବକ୍ସରେ ଫଟାଫଟ ଆନ୍ସାର୍ ଦେଇ ଦେଉଛ ନା, ସବୁ ଠିକ୍ ଠିକ୍ ଦେଇ ଦେଉଛ, ତୁମେ ଜାଣିନେବ ତୁମର ଏଗୁଡ଼ାକ ହେଇଯାଇଛି ଅଲରେଡ଼ି। ଆଉ ଯିଏ ଦେଇପାରୁନ, ଆନ୍ସାର୍ ଆସୁନି ତୁମକୁ, ତ ଭଲସେ ପଢ଼, ଯେମିତି ନେକ୍ସଟ କ୍ଲାସ୍ରେ ସବୁ ଆନ୍ସାର୍ ତୁମେ ଦେଇପାରିବ। ସେଇ ଚାପ୍ଟର କେବଳ ହିଷ୍ଟ୍ରି, ଆହୁରି ଗୋଟେ ପାର୍ଟ ଆର ଅଛି। ମୁଁ ବାରମ୍ବାର କହୁଛି, ଆଜି ବି ଯାଇକି ଏବେ କ୍ଲାସ୍ 10ଥର ହିଷ୍ଟ୍ରି ଫାର୍ଷ୍ଟ ଚାପ୍ଟରଟା ପଢ଼ିଦିଅ ଆଉ ତୁମେ ବି ଆନ୍ସାର୍ ଦେଇପାରିବ, ସୋ that ତୁମର ପ୍ରାକ୍ଟିସ୍ ହେଇଯିବ। ଆଉ ଯିଏ ତ ଦେଇପାରୁଛ ବଢ଼ିଆ, ତୁମେ ପୁରା ବଢ଼ିଆ ସେ ମାନେ କ'ଣ ଭଲ ପ୍ରିପେୟାର କରୁଛ ବୋଲି ନିଜେ ଭାବି ନେବ, କାହିଁକିନା ଏଗୁଡ଼ା ସବୁ ଆନ୍ସାର୍ ତୁମେ ଦେଇପାରୁଛ। ତ ସେଇ ଚାପ୍ଟର ରିଲେଟେଡ଼୍ ଯେଉଁ ବି କ୍ୱେଶ୍ଚନ୍ ତୁମକୁ ପଚରାଯିବ, ତୁମେ ଯେମିତି ସବୁ କହିପାରୁଥିବ, ସେଇଟା ହେଲା ତୁମେ ପରଫେକ୍ଟ ୱେରେ ପ୍ରିପାରେସନ୍ କରୁଛ। 54, ଲକ୍ଷ୍ମଣ ନାୟକଙ୍କୁ କେଉଁ ଜେଲରେ ଫାଶୀ ଦିଆଯାଇଥିଲା? କଟକ jail, Sambalpur jail, Brahmapur jail, Dhenkanal jail. ତ ଆର ଆନ୍ସାର୍ ହେବ ଅପସନ୍ ସି ବ୍ରହ୍ମପୁର। ହେଲା। ଏବେ 55, ନିମ୍ନୋକ୍ତ ମଧ୍ୟରୁ କିଏ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ନଥିଲେ? ରାଜଗୋପାଳଚାରୀ, ଗୋପବନ୍ଧୁ, ସୁଭାଷ ବୋଷ, ନନ୍ଦଲାଲ ବୋଷ। ତ ଆର ଆନ୍ସାର୍ ହେବ 55 ଡି ନନ୍ଦଲାଲ ବୋଷ। ଏବେ 56, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପତ୍ରିକା?
ସ୍ୱରାଜ୍ୟ ସମାଚାର, ସମାଜ, ଉତ୍କଳ ଦୀପିକା, ସମ୍ବାଦ ବାହିନୀ। ତ ଆର ଆନ୍ସର୍ ହେଉଛି ଅପସନ୍ ଏ, ସ୍ୱରାଜ୍ୟ ସମାଚାର ମଧ୍ୟରୁ ଏକ ପତ୍ରିକାଟେ। ହେଲା କି? ତ ଏବେ 57, କେଉଁଠାରେ ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ପେଟି ବୋହିବାକୁ ମନା କରିଦେଇଥିଲେ? Option A Cuttack, option B Calcutta, option C Balasore, option D Gorakhpur. ଆଉ ଆର ଆନ୍ସର୍ ହେବ ତମମାନଙ୍କର ଅପସନ୍ ବି କଲିକତା। ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗାପେଟି ବୋହିବାକୁ ମନା କରିଦେଇଥିଲେ। ହେଲା କି? ତ ଏବେ ଯିବା ଆମେ 58, ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ଭାଗୀରଥି ମହାପାତ୍ର, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ତ ଆର ଆନ୍ସର୍ ହେଉଛି ଅପସନ୍ ବି ମୋତିଲାଲ ନେହେରୁ। 59, 1922 ମସିହାରେ ଖଲିଫା ବ୍ୟବସ୍ଥା କେଉଁଠାରେ ଉଚ୍ଛେଦ କରାଯାଇଥିଲା? Option A Iran, option B Turkey, option C Afghanistan, option D Iraq. ତ ଆର ଆନ୍ସର୍ ହେବ ଅପସନ୍ ବି ତୁର୍କୀ। 1922 ମସିହାରେ ଖଲିଫା ବ୍ୟବସ୍ଥା ତୁର୍କୀଠାରେ ଉଚ୍ଛେଦ କରାଯାଇଥିଲା। ତାପରେ 60 ନମ୍ବର, ନିମ୍ନୋକ୍ତ ସ୍ଥାନ ମଧ୍ୟରୁ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? Option A Balasore, option B Bhadrak, option C Tirtol, option D Kendrapara. ହେଲା କି? ତ ଆର ଆନ୍ସର୍ ହେବ ଅପସନ୍ ଡି କେନ୍ଦ୍ରାପଡ଼ା, ଯେଉଁଠାରେ କି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏବେ 61, ନିମ୍ନୋକ୍ତ ମଧ୍ୟରୁ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଲକ୍ଷ୍ମୀନାରାୟଣ ମିଶ୍ର, ରାଜକୃଷ୍ଣ ମିଶ୍ର, ରାଜକୃଷ୍ଣ ବୋଷ, ନିତ୍ୟାନନ୍ଦ କାନୁନଗୋ। ହେଲା କି? ତ ଆର ଆନ୍ସର୍ ହେଉଛି ଅପସନ୍ ଏ ଲକ୍ଷ୍ମୀନାରାୟଣ ମିଶ୍ର। 62, ଜଗତସିଂହପୁରରେ କେଉଁ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ ସ୍ୱରାଜ ଆଶ୍ରମ, ଅପସନ୍ ବି ସ୍ୱରାଜ ମନ୍ଦିର, ଅପସନ୍ ସି ସ୍ୱରାଜ ସଙ୍ଗୀତ, ଅପସନ୍ ଡି ଅଳକା ଆଶ୍ରମ। ତ ଆର ଆନ୍ସର୍ ହେଉଛି ଅପସନ୍ ଡି ଅଳକା ଆଶ୍ରମ। ତାପରେ 63, ନିମ୍ନୋକ୍ତ ମଧ୍ୟରୁ କିଏ ଖିଲାଫତ ଆନ୍ଦୋଳନର ସହ ସମ୍ପୃକ୍ତ ନଥିଲେ? ମହମ୍ମଦ ଅଲି, ଶୌକତ ଅଲି, ମହମ୍ମଦ ଅଲି ଜିନ୍ନା, ମୌଲାନା ଆବୁଲ କାଲାମ। ତ ଆର ଅପସନ୍ ହେଉଛି ସି, 63 ସି ହେବ ମହମ୍ମଦ ଅଲି ଜିନ୍ନା, ଯିଏକି ଖିଲାଫତ ଆନ୍ଦୋଳନ ସହ ସମ୍ପୃକ୍ତ ନଥିଲେ। ଏବେ ଆସିଲା 64, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ନେତାଙ୍କର ମୃତ୍ୟୁ ହୋଇଥିଲା? ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲ ଲଜପତ ରାୟ, ଚିତ୍ତରଞ୍ଜନ ଦାସ। ତ ଆର ଆନ୍ସର୍ ହେବ 64 ଏ ବାଲ ଗଙ୍ଗାଧର ତିଲକ। 65, ଚୌରି ଚୌରା ଦୁର୍ଘଟଣା କେବେ ହୋଇଥିଲା? 1920 ଫେବୃଆରୀ 5, 1922 ଫେବୃଆରୀ 5, 1920 ଅକ୍ଟୋବର 2, 1920 ଅକ୍ଟୋବର 5। ଯାହାର ଆନ୍ସର୍ ହେବ ଅପସନ୍ ବି 1922 ଫେବୃଆରୀ 5। ମୁଁ ବାରମ୍ବାର କହୁଛି, ଯେଉଁମାନେ ଏଇଟା ହିଷ୍ଟ୍ରିର ମାନେ 10th କ୍ଲାସ୍ର ହିଷ୍ଟ୍ରି ଫାର୍ଷ୍ଟ ଚାପ୍ଟର ଯେଉଁମାନେ ପଢ଼ିଛ, ଫଟାଫଟ ଏଗୁଡ଼ା ଆନ୍ସର୍ ଦେଇପାରିବ। ଆଜି ବି ଯାଇକି ପଢ଼। ଯଦି ନ ପଢ଼ିଛ, ଆଉ ଗୋଟେ ପାର୍ଟ ଅଛି, ମୁଁ ନେକ୍ସଟ ଟାଇମ୍ ମାନେ କାଲି ଆଉ ଥରେ ଡିସ୍କସନ୍ କରିବି। ଯେଉଁମାନେ ଲାଇଭ୍ ଚାଟ୍ ବକ୍ସରେ ସବୁ ଆନ୍ସର୍ ଦେଇଦେଉଛ, ତୁମେମାନେ ଜାଣିବ କି ତୁମମାନଙ୍କର ଅଲରେଡ଼ି ପ୍ରିପେୟାର ଭଲ ଚାଲିଛି ଆଉ ତୁମେମାନେ ଭଲ ୱେରେ ପ୍ରିପେୟାର ଏବେଠୁ କରି କରିବା ଯାଉଛ, ସୋ that ତୁମେମାନେ ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, ସେତେବେଳକୁ ଆଉ ପ୍ରୋବ୍ଲେମ୍ ହେବନି। ଆଉ ଯେଉଁମାନେ ପ୍ରିପେୟାର ହେଇନ, ତୁମକୁ ଆସୁନି ଏବେ ବି ଏ କ୍ୱେଶ୍ଚନ୍ ଗୁଡ଼ା ଦେଖିଲେ, ତ ଯାଇକି ଆଜି ହିଁ ପଢ଼। ପଢ଼ିଲେ ନା ଡେଫିନାଇଟଲି ସବୁ ସହଜ ଲାଗିବ, କିଛି କଷ୍ଟ ଲାଗିବ ନାହିଁ। ବୁଝିହେଉଛି? ତ ଇଏ ଥିଲା ଆଜିର ସୋସିଆଲ୍ ସାଇନ୍ସ କ୍ଲାସ୍। ତୁମମାନେ ଯଦି ବି କ୍ଲାସ୍କୁ ଏନ୍ଜୟ କରୁଛ, ଲାଇକ୍ କର, କମେଣ୍ଟ କର ଆଉ ସେୟାର ମଧ୍ୟ କର ଯେଉଁ ଫ୍ରେଣ୍ଡମାନେ ଖୋଜୁଛନ୍ତି। ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଆଦୌ ବି ଭୁଲିବ ନାହିଁ। ଏମିତି ରେଗୁଲାର ସିଟି କ୍ଲାସ୍ ପାଇଁକା ଯେ ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସ ହେବ, ତୁମମାନଙ୍କ ସହିତ ମୁଁ ରେଗୁଲାର ରେଗୁଲାର କ୍ଲାସ୍ କରି କରିକା ଯିବି। ତା ସହିତ ଟେଷ୍ଟ ବି କରିବି ପ୍ରତ୍ୟେକ ଚାପ୍ଟରର। ବାସ୍, ତୁମେମାନେ ମନ ଦେଇକି ପଢ଼। ଏଇଟା ହେଉଛି ମୋର ଇଣ୍ଟେନସନ୍ କି ତୁମେ ଭଲସେ ପଢ଼ ଆଉ ସକ୍ସେସ୍ ହୁଅ। କେମିତି ଲାଗିଲା କ୍ଲାସ୍, ମୋତେ କମେଣ୍ଟ କରି ଡେଫିନେଟଲି ଜଣାଇବ। ଧନ୍ୟବାଦ ପିଲାମାନେ।